ମାଇ ଉଠିଲେ କେ ବୋଲଛେ?
ନି ଉଠବାର ଦାଲ।
ମାଇ ଆଗ ମାଇ
ଏ ବାବୁ, ଯେତି ଶୋଇଥିବ ଯେ ତାକୁ ଉଠାଇବ କିଏ?
ଚେତି କରି ଯିଏ ଶୋଇଥିବାର ବାବୁ ତାକେ କିଏ ଉଠାବା?
ଭଲ କରି ଡାକ ଦେ।
ହଇ କିରା ଦେ ଆରେ ଗୋ। ଗଜେନ୍ଦ୍ର କପଳଙ୍କ ପିଟକ କିଶୋରୀ, ପିଟକ କିଶୋରୀ, ପିଟକ କିଶୋରୀ।
ଆରେ କିଏ ସେ କଥା ଗଛ ମୋ ନାମ ଧରି, ମୋ ନାମ ଧରି।
ନା ନା
ରାଧେ କାମ ତୁରେ ଡାକୁଛି କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ।
ଛାଡ଼ିଦେ।
କୁଞ୍ଜ ବିହାରୀ। ଆରେ କୁଞ୍ଜ ବିହାରୀ ଯେ ଶିଶୁ କଛାରି ବାବୁ, ମୋର ଗେହ୍ଲା ରାତ୍ରେ ଆସିବେ କି ପରି?
ଆଚ୍ଛା।
ମୋ ନାମ ଘନ ଶ୍ୟାମ। ଆରେ ଘର ଆକାଶ ଚିହ୍ନ ବାବୁ ଗୋ, ମୋ ରାଜା ଖୋଜି ସ୍ୱର୍ଗ ଭୁବନ। ରାଧେ ମୋ ନାମ କଂସାରୀ ଗୋ, ମୋ ନାମ କଂସାରୀ ଗୋ, ମୋ ନାମ କଂସାରୀ।
କେମନ କେମନ?
ମୋ ନାମ କଂସାରୀ। ମାମୁଁ ଗୋ,
କହିଲି ଭାଞ୍ଜି।
କେନ୍ତା କର୍ମି ବୋଲୁଛେ?
କାଁ ହେଲୁ ରେ ମା?
ଦେଖ ତ କେନର ଚୋର ମାନେ ଆସିଛନ୍ କାସେ।
ଚୋର ଆଇଛେ।
ଚୋର ଗୋ ମାମୁଁ।
ତମ ନନି ଲାଗେ ଆସୁ।
ସତେ କା?
ହଁ।
ମତେ ତ ବଡ଼ା ଡର ଲାଗୁଛେ ଗୋ ମାମୁଁ।
କୁଛୁ ନେଇ, କୁଛୁ ନେଇ, କୁଛୁ ନେଇ, ନନି କେ ଉଠା।
ମାଇ, ଆଗୋ ମାଇ।
ଏ ମା, ଏକଲାଟା ଭେକଲା ପୁତା, ତମ ନନି କେ ଉଠା।
ସତେ କା?
ହଁ।
ମାମୁଁ ଗୋ, ଏକଲାଟା ଫେକଲା ବୋଲସନ୍।
ଓ ମା। ହଁ।
ଆମ ନନୀକେ ଟିକେ ଉଠାସି ଯେ ମୋର ଦମ ପୁରବା ନାଇଁ କା।
ଓଏ ମା, ଉଠା ପୁତା।
ନନୀ ଲୋ।
ନନି ବୋଲେ ହାଗିନା ନନି ଉଠବା ହାତ ତ ମଡ଼ଗାଡ଼ ପଡ଼ିଗଲାନ।
ସତେ କା?
ହଁ।
ନନୀ ଲୋ। ହେ କେତେ ଶିବ ଉଠ ନାଇଁ ଜି। ଇଆଡ଼େ ଆମ ଘର ବୁଡ଼ି କରି ଆଣ୍ଠେ ପାଣି ହେଇଗଲା ନ, ବହୁତ ଟିକେ ଝୁମର ଲାଗିছে ଦେଖ ତ। ନନୀ ଲୋ।
ମାଇ।
ଏ ନନୀ।
ଆଗ ମାଇ।
ଏ ଯୋ ଦେଖବ କେନ ଚୋର ମାନେ ଆସିଛନ୍।
ମାଇ ଗୋ।
ଠକ୍ ଠକ୍ ପିଟୁଛନ୍। ନନୀ ଲୋ।
ଆଗ ମାଇ। ମାଇ।
ଆର୍ କେତେ ଉଠାରେ ଉଠ ବୋଲছে।
ମାଇ ଗୋ।
ଯୋ ଦେଖବ କେନ ଚୋର ମାନେ ଆସିଛନ୍।
ଆଗ ମାଇ।
କଣ ହେଲା ଜି? ମାଇ, ଆଗୋ ମାଇ।
ମାଇ।
Oh yeah.
ୟା।
ଯ ଟିକେ ଦେଖବ ଯ, କେନ ଆସିଛ, ତାଙ୍କ ନାଁ ଗାଁ ଟିକେ ପଚର।
ନା ଗୋ ପିଲାମାନେ।
ହଁ ହଁ।
ମାଇଲା ମତେ ଟୁକେଲ ବୋଲୁଛନ୍।
ଆର୍ ତମକୁ କାଁ ବୁଢୀ ବୋଲତେ କା?
ନା ଗୋ ଲୋକମାନେ।
ଗୋ।
ମତେ ମାଝି ବୋଲୁଛନ୍।
ହଲୋ, ତମେ କାଁ ବଏଲ ଯେ?
ମୁଇଁ ଲୁକ ବୋଇଲି।
ହେନ୍ତା ବୋଲେ ତମକୁ ମାଝି ନାଇଁ ବୋଲନ୍ତା। ଭଲ ସେ ଟିକେ ପଚର।
ସତେ?
ହଁ ହଁ।
ନା ଗୋ ବୁଢାମାନେ।
କାଏ ହେଲା ରେ ବୁଢ଼ୀ ମାନେ?
ମାଇଲା ବହୁ।
ହଁ।
ମାଇଲା ମତେ ବୁଢୀ ବୋଲୁଛନ୍।
ହଲୋ, ଭଲ ସେ ପଚର।
କେନ୍ତା କରି ପଚରାମି?
କେନ୍ତା କରି ଜାଣିଛ ଯେ ନା ଗୋ ବାବୁ ଆଇଛ ଆର୍ ତମର ନାଁ କାଣା, କିଏ ନ ଆଇଛ ବୋଲି ପଚରା।
ହେନ୍ତା ପଚରାମି
ହଁ ହଁ
ନା ଗୋ ବାବୁ ଗୋ।
କାଁ ହେଲା ଗୋ ନନି?
ମୋର ଧନରେ ତମେ କେନୁ ଆସିଛ, ତମର ନାଁ ଗାଁ କାଁ କାଁ ବୋଲଛି?
ଆମର ନା ଗାଁ
ହଏ ହଏ।
କହିଦେବି ନା ବାବୁ। ବାବୁ ଆସିଛେ ଧୁମା ଭଟାରୁ, ତା ନାଁ ହଉଛେ କଷ୍ଟ ଛତ୍ରିଆ।
ହଁ ହଁ ହଁ।
ମୁଇଁ ଆସିଛେ ତୋର ଭାବ ଲକ୍ଷ୍ମୀ ମୁଡାରୁ, ମୋর ନାଁ ହଉଛେ ଗଣେଶ୍ୱର କୁମ୍ଭାର।
ନାଲା ବାବୁ ମା, ସେ ଧୁଆପଟା କଷ୍ଟ ଛତ୍ରିଆ আর ଲକ୍ଷ୍ମୀ ଗଣେଶ୍ୱର ନାଇଁ ବୋଲସନ୍ କାଁ?
ହଁ ହଁ, ସତେ କା?
ଦୁଇ ଜଣ ଆଇଛୁ ବୋଲସନ୍। ହଏ ହଏ।
ସେ ଗୋଟେ କଥା ହେଲା ନାଇଁ ଚଲେ, ତାଙ୍କର ଅରିଜିନାଲ ନା କହିବେ ତ କହିବ ତ।
କାଇଁ କଥା? ଦେଖା ନା ବାବୁ,
ହଁ ହଁ
କାଁ ହେଲା ଗୋ?
ମା ଗୋ, ତମର ଇ ନା ଗାଁ ନାଇଁ ଚଲେ, ତମର ଅରିଜିନାଲ ଟା କହିବାକେ ପଡବା।
କେନ୍ଟା ସେ ଅରିଜିନାଲ?
ହଏ ହଏ।
ବାବୁର ନାଁ ହଉଛେ କୃଷ୍ଣଚନ୍ଦ୍ର।
ହଁ।
ମୋଟା ବି କହିମି। আর মোর ନାଁ ହଉଛେ 14 15।
ମା ଗୋ, 14 15 ବିନା ଥିସି କେଁ
ଏଇଟା ତ ଶନି ବାମନ ଦେଇଛେ ଜାତକ ଦେଖଲା ଆରୁ।
ସତେ?
ହଁ,
ନାଲା ବାବୁ, ମା, ସେ ପିଲା ନା କୃଷ୍ଣଚନ୍ଦ୍ର আর ତାକର ସାଙ୍ଗେ ନାୟକ ନାୟିକା ହେଲା, ତାଙ୍କ ନାଁ 14 15 ପରେ।
ହୋ, ସତେ କା? ହଲୋ, ଏଇ 14 15 ବିନା ଥିସି କା?
ହଏ ହଏ, ଏଇଟା ବୋଲେ ଶନି ବାମନ ଶୁଣିକିରି ଦେଇଥିଲ ନା।
ସତେ କା?
ହଁ।
ଯେ କୃଷ୍ଣଚନ୍ଦ୍ର ଭଗବାନ ପରର ଘରକେ କାହିଁ ଆଇବେ, ମତେ ବିଶ୍ୱାସ ନାଇଁ ଲାଗବାର କେ।
ତମରଟା ଖୁଲିଗଲା,
ଆଗ ଖୋଲି
ତମରଟା ଖୁଲିଗଲା ଗୋ, ତମରଟା ତମର ଭାଗ୍ୟ ଖୁଲିଗଲା।
କଣା ଖୋଲିଗଲା। ହଁ, ହେନ୍ତା ନାଇଁ ବୋଲ ତ, ମୁଇଁ ଯେ ଚିନ୍ତାରେ ପଡି ଯାଇଥିଲି ନ, ବାଳ ମୋଟା ଖୋଲିଗଲା ବୋଲେ।
କେତେ ତମର ଭାଗ୍ୟ ଖୁଲିଗଲା। ତମର ଘରକେ ପରେ ଭଗବାନ ସ୍ୱୟଂ ନାରାୟଣ ବିଷ୍ଣୁ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍।
ଯେ ଗୋଟେ କଥା, ଯେ ଭଗବାନ କେ ଋଷି ମୁନି ମାନେ ଯୁଗ ଯୁଗ ଧରିକି ତପସ୍ୟା କରି କରି ନାଇଁ ପାଇପାରି, ଯେନ୍ ଭଗବାନ କେ ହର ବ୍ରହ୍ମା ଯୁଗ ଯୁଗ ତପସ୍ୟା କରି କରି ନାଇଁ ପାଇପାରି, ସେଇ ଭଗବାନ ଆମର ଘରକେ ଆଇବେ, ମତେ ବିଶ୍ୱାସ ନାଇଁ ଲାଗବାର କେ।
ହଁ ହଁ, ତମେ ତ ଡାକଲ ଯେ ଆସିଯାଏ।
ସତେ କା?
ହଁ
ଯଦି ସେମାନେ ସେଇ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବେଲେ ତାକୁ ଗୋଟେ ଆମେ ପରୀକ୍ଷା କର୍ମୁ, ଗୋଟେ କଥାଟେ ପଚରାମୁ।
ହଁ, କାଣା ପରୀକ୍ଷା କରବ? ଯଦି ପଚରଉଛ ବୋଲେ ଗୁଟେ ଯୁଡେ ନା ପଚର, 80 90ଟା ଛାଡ,
କେତେଟା ସେ ପଚରାମୁ।
ମା ଗୋ, 80 90ଟା ପଚାରବି କହିପାରବ?
ଅଚିନ୍ତା ଛାଡ,
ସତେ ପଚରାମୁ, ସତେ ପଚରାମୁ।
ପଚର। ମୁଇଁ କହେମି ଯେ ମତେ ଭିଡ ଲାଗବା, ବାବୁ କହେବା।
ହଁ।
ଭଲ କଥା। ତ ଆଉ ଗୋଟେ ଶିଶୁ ଆସିକି କିଛି ମୁଦ୍ରା ଅର୍ପଣ କରିଛନ୍, ବାବା ଗୋଟେ ଆସିକି କିଛି ମୁଦ୍ରା ଅର୍ପଣ କରିଛନ୍। ଭଗବାନ ତାଙ୍କ ଚଲା ପଥରେ
ଆଉ ଗୋଟେ ମା ବି ଆସିକରି ସମସ୍ତ କଳାକାର ମାନଙ୍କୁ କିଛି ସମ୍ମାନ କରିଛନ୍।
ତ ଭଗବାନ ତାଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରୁ ବଳ ଆନନ୍ଦ କେବା।
ହରି ବୋଲ
ସେଇ ଛୁଆରେ ସରସ୍ୱତୀ ମା ବିଦ୍ୟା ଭଣ୍ଡାର ଭରି ଦଉ ବଳ ଆନନ୍ଦ କେବା।
ହରି ବୋଲ
बोलो भाई प्रेम से, बोलो भाई प्रेम से।
ରାଧେ ରାଧେ। ଯେ ଗୋଟେ କଥା, ତମେ ଯଦି ସେଇ ତ୍ରେତୟା ଯୁଗର ରାମଚନ୍ଦ୍ର, ଦ୍ୱାପର ଯୁଗରେ ଯଦି କୃଷ୍ଣ ରୂପେ ଆସିଛ ବୋଇଲେ ତମକୁ ଗୋଟେ କଥାଟେ ପଚରାଉ।
ପଚର, ଛାଡ, ଯାହା ଦଉଛେ ଦଉ।
ସତେ କା?
ହଁ।
ଆରେ ଶୁଣ ଶୁଣ କଳା କାହ୍ନୁ,
ହଏ ହଏ।
ବାବୁ ଗୋ ଶଙ୍ଖ ଚକ୍ରଧର, ଆରେ କଥା ଏ ପୁଛିବି ବାବୁ, ତୁମେ ଦେବ ଯେ ଉତ୍ତର। ମାମୁ ଗୋ, আর ଶୁଣ ଶୁଣ କଳା କାହ୍ନୁ, ବାବୁ ଗୋ ଶଙ୍ଖ ଚକ୍ରଧର, আর କଥା ଏ ପୁଛିବି ବାବୁ, ତୁମେ ଦେବ ଯେ ଉତ୍ତର।
ଏକୋଇଶିଆ କରସନ୍ 21 ଦିନେ।
ହଁ
ତ ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନ ଜନ୍ମ ହେଲେ, ତାଙ୍କର ଏକୋଇଶିଆ ଯେନ୍ କରିଥିଲେ, ସେଇ ଏକୋଇଶିଆ ଦିନର କଥାଟେ ପଚରାମା।
ହଁ ହଁ, ହେ ଦିନର କଥା କିଏ ସର କରି ପାରବା ଗୋ? 21 ଦିନରଟା
ଭଗବାନ ହେଇଛନ୍ ଆର୍ କେନ୍ତା ସର ନାଇଁ କରିପାରନ୍ କହ ତ?
ହେଇକରି କିଏ ବି ନି କହିପାର।
ଆର୍ କେନ୍ତା ଦିନେ ଜାଣା ବି ପଚରାବ, ଚିନ୍ତା ପଚର ବଲସ।
ଅଚିନ୍ତା ବୋଲେ ମୁଇଁ ଘରେ ଘରେ ଘର ଆଡ଼େ କେନ୍ତା କେନ୍ତା ଗୋ ବାବୁ, ତମର ମା ବୁଆ ଭଲ ହେଇଛନ୍ ଗାଁ, ଚାଷ ବାଡ଼ି କରିଥିଲ କେନ୍ତା ଭଲ ହେଇଛେ ଗାଁ, ସାର ଦେଲ ନ ଗାଁ, ଏଇଟା ପଚରାବ ଗାଁ ବୋଲୁଥିଲି।
ହେନ୍ତା କା ଯେ ଆମେ ଚିହ୍ନିଥିଲେ କାନୁ ପଚରାମା, ମୋର ବିଶ୍ୱାସ ନାଇଁ ଲାଗବାର ଏଟା ସେ ଭଗବାନ ବୋଲିକରି, ମୋର ଭଞ୍ଜା ବୋଲିକରି ତ ବିଶ୍ୱାସ ନାଇଁ ଲାଗବାର, କେନ୍ତା କରି ପଚରାମୁ କହ ତ?
ହଁ, ତମର ଆଖି କାଣା ଶୀତିଆ ହେଇଯାଏ?
ଶୁଣ ତ, ଯେ କାହିଁଛି ମୁଁ ଜାଣିଛ, ଯେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ୍ଵ ହୋଇ କି ଜନ, ବିଭିନ୍ନ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ସଭାଜନ।
ହଁ ହଁ ହଁ
ଯେ ଗୋଟେ କଥା, କେନ ବଂଶୀ ବାଡ଼ିରେ ବେଟି ଆଣିଥିବେ, କେନ ମଜୁର ଡାଲିଟେ ଆଣିକରି ଖୋଜି ଦେଇଥିବେ, କେନ ଘିନି ଆଣିଥିବେ ଡ୍ରେସ ସାରି ଆର୍ ପିନ୍ଧି ଦେଇକରି କୃଷ୍ଣଚନ୍ଦ୍ର ଭଗବାନ କହିଲେ ଆମେ କେନ୍ତା କରି ବିଶ୍ୱାସ କରମୁ କହ ତ?
ଛାଡ଼ ମା ଛାଡ଼।
ସତେ କା ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନଙ୍କର ଏକୋଇଶିଆ ହେଇଥିଲା, ସେ ସମାଜରେ କାହିଁ ଜାଣିଛ ମାମୁଁ ଗୋ,
ହଁ, କାହିଁକି? ହଁ ହଁ,
ଯେନ୍ ବେଶ ପୋଷାକ ଯେନ୍ ପିନ୍ଧିଛ, ଏ ସାୟ ଅଳଙ୍କାର ଯେନ୍ ପିନ୍ଧିଛ, ଆରେ କିଏ କିଏ କେଉଁ ଦ୍ରବ୍ୟ ଦେଲେ କହିବ ବୁଝାଏ, ଆରେ କିଏ କିଏ କେଉଁ ଦ୍ରବ୍ୟ ଦେଲେ କହିବ ବୁଝାଏ।
ଆଚ୍ଛା,
ଆରେ ଏହି କଥା କହିଦେଲେ ବାହୁ ଯିବି ମୁଁ ପରତେ। ମାମୁଁ ଗୋ, ଏଛେନ୍ ବି ଜାଣିଛ ଯେ ଗୋଟେ ଛୁଆର ଏକୋଇଶିଆ ହେଲେ କେତେ ହାର, କେତେ ବଲା, କେତେ କାଣା ଅନେକ ପ୍ରକାର ଦ୍ରବ୍ୟ ଆଣିକି ଦେସନ୍।
ଓ ହଁ, ଚନ୍ଦନ।
ହେନ୍ତା କୃଷ୍ଣଚନ୍ଦ୍ର ଭଗବାନଙ୍କର ଏକୋଇଶିଆ ଯେତେବେଳେ ହେଇଥିଲା, କିଏ କିଏ କେନ୍ ଦ୍ରବ୍ୟ ଦେଇଥିଲେ, ଇ କଥା ଟିକେ କହିଦେଲେ ଆମେ ବିଶ୍ୱାସ କରମୁ ଯେ ଏଟା କୃଷ୍ଣଚନ୍ଦ୍ର ଭଗବାନ ବୋଲିକରି ଆମ ଘର ଭିତରକେ ଆଣମୁ।
ହଁ ହଁ ହଁ, ବାବୁରେ ନନ୍ଦର ବେଟା,
ଆଚ୍ଛା ଆଚ୍ଛା ବାବୁ,
କେନ୍ତା କହିବୁ ଦିମାଗ ଖଟା।
କହି ଦେଖ, କହି ଦେଖ କେନ୍ତା ହେଲା।
ହଁ, କହିଦେ।
ଆଚ୍ଛା ତ ବାବୁରେ ସମୟ ବି ନେଇ ନା କହିଦେବ।
ହଁ, ତୁଇ କହୁତା ମୁଇଁ ଝାଡ଼ାଟାରୁ ପଳେଇ ଆସି।
ଆଚ୍ଛା, ଇଆଡ଼େ ତମେ ଯାହା ପତ୍ର ବୋଲି କହିଦେବ, ଇଆଡ଼େ କହିଲେ ତ ପଳାବ।
ତୁଇ ଅଧା ତିଆ କହୁତା, ମୁଇଁ ଆସିଲେ ଅଧା କହିମି ଯେ।
ଆଚ୍ଛା ଠିକ ଅଛି ବାବୁରେ, ତମର କାର୍ଯ୍ୟ କର।
ହଁ ହଁ, ମୁଇଁ ଝାଡ଼ାଟାରୁ ପଳେଇ ଆସେ ନା।
ଆଗ ବାହାରେ ବାହୁଟି ଦେଲେ ବିଶ୍ୱକର୍ମା ନୀଳବର୍ଣ୍ଣ ସାରି ଦେଲେ ଟିପ୍ରମା, ଆଗ ମସ୍ତକରେ ଦେଲେ ଇନ୍ଦ୍ର କିରଟି, କର୍ଣ୍ଣରେ କୁଣ୍ଡଳ ଦେଲେ ପରମେଟି ନାରଦ ପାଦମଣି। ଆଗ ବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ, ଆଗ ବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ, ଦେଖ ନୃସିଂହ ପୁରାଣ ରାଧା ମାଇ ମୋର, ଦେଖ ନୃସିଂହ ପୁରାଣ, ଦେଖ ନୃସିଂହ ପୁରାଣ ରାଧା ମାଇ ମୋର, ଦେଖ ନୃସିଂହ ପୁରାଣ। ତ ବାବୁରେ ସଖା, ଆର୍ କାଁ କାଁ ବୋଲୁଛନ୍?
ହଁ
ତମର ବେଶଭୂଷଣ ଯେତେ ଅଛି ସବୁ କହ ବୋଲୁଛନ୍।
ସବୁ ଜାଗାର ଗୁଟ ଗୁଟ କରି କହ।
ଆଚ୍ଛା, ଆଗ ବସୁଦେବ ମତେ ରାତ୍ରରେ ନେଲେ, ଆଗ ଗୋପପୁର ନେଇ ଛାଡ଼ି ନ ଦେଲେ, ଆଗ ସର୍ବଦେବ ଗଣ ସମସ୍ତେ ମିଶିଣ, ସର୍ବଦେବ ଗଣ ସମସ୍ତେ ମିଶିଣ ଅର୍ପଣ କରିଲେ ମତେ ବୟୋଜନ ଚିତ୍ରସେନ ଦେଇଛନ୍ତି, ଚିତ୍ରସେନ ଦେଇଛନ୍ତି ବୟୋଜନ, ଚିତ୍ରସେନ ଦେଇଛନ୍ତି। ତ ବାବୁରେ ଯେନ୍ଟା ପଚରେଛନ୍ ସେଟା ଗୋଟେ ଗୋଟେ କରି କହିଦେଲୁ ହେଲା କାଁ ବୋଲି ପଚର।
ଓ ନା ଗୋ, ହେଲା କି ନେଇ ହେଲା?
ନାଇଁ ହେଲା।
କେନ୍ତା ହେଲା?
ଇ ଗୁଟେ କି ଯୁଡ଼େ କହିଦେଲ ଯେ ହେଇଗଲା କା?
ଫେର କେନ୍ତା ହେଲା?
ଆହୁରି କେତେ ଯେ ତମର ପିନ୍ଧିଛ ସବୁ ଯାକ କହ।
ସବୁ କହବରେ ହେ ଲୋଟ କାହାଣା ଯେ ଉଲେ ହେଇଛୁ ହେଟା ବି କହିବୁ।
ଆର୍ କେନ୍ଟା?
ଗୁଟେ କଥା ବଂଶୀଟା କହେବ, ମଜୁର ଚନ୍ଦ୍ରିକା ବି କହେବ।
ହେ ବଇଁଶୀ ଯେନ୍ ଧରିଛୁ ହେଟା ବି କହିବୁ।
ଆଚ୍ଛା,
ଇଟା ଯେନ୍ ଏନ୍ତା କରି ଥୁତମାର ରଖୁଛୁ ହେଟା ବି କହିବୁ।
ବାପରେ,
ଠିକ ଅଛି।
ହେ ତମର କାନେ କୁଣ୍ଡଳ ବି କିଏ ଦେଲା କହେବ।
ଆଗ କାନରେ କୁଣ୍ଡଳ ଦେଲେ ପରମିଟି ବୋଲି କହିଲି, ତୁମେ ଶୁଣିନି ପାରିଲ ଭେଣ୍ଡି ହେଇଛି କେନ୍ତା ଲାଗୁଛେ।
ସତେ କା?
ଇ ତାଙ୍କର ମାଇଣ୍ଡ ଖରାପ ହେଲା ନବୁ।
ମାଇଣ୍ଡ ବି ଖରାପ ହେଇଗଲା ନା, ଦେଖିକରି ଫେବରେଇ ଯାଉଛନ୍।
ହଁ।
ଠିକ ଅଛି। ଆଗୋ ଶ୍ରୀକୃଷ୍ଣ ଶୁଣିଲ ରାଧାଙ୍କ ପ୍ରଶ୍ନ ହୁତ ବାକ୍ୟ ହସି କହୁଛନ୍ତି ବୃନ୍ଦା। ଆଗୋ ମୁରାସୁର ନାମ ଏକ ଦୈତ୍ୟ ଦେବତାଙ୍କୁ ଦେଲା ବହୁତ କଷ୍ଟ ଯେ ତେଣୁ ହେଲେ ପକ୍ଷୀ ରୂପ। ଆଗ ନିଜେ ସୁନା ଶିର ହୋଇଲେ ମୟୂର, ଆଗ ନିଜେ ସୁନା ଶିର ହୋଇଲେ ମୟୂର, ନିଜ ରୂପ କରି ନିଜ ରୂପ କରି ନିଜ ରୂପ କରି କୃଷ୍ଣର ଦେଖି ରାତ୍ର ଅର୍ଦ୍ଧଘଡ଼ି ସମୟରେ ଯଶୋଦା ପାଇଲେ ଚେତା, ଦେଖନ୍ତି ଯେ ସପ୍ତ ଫେଣି ବିସ୍ତାରି ରହିଛେ ଉପରେ ରୋଦନ କରି। ଅନନ୍ତ ସର୍ପ ଦେଖିବା ମାତ୍ରେ ନିଜେ ମୋ ମସ୍ତକୁ କଲେ ଧାରଣ। ଆଗ ମୟୂର ମଜୁରୀ ନୁହେଁ ସଙ୍ଗମ ଯେ ତ୍ରେତୟାରେ ମୋର ସାକ୍ଷ୍ୟ, ତେଣୁ କରି ମୁଇଁ ମସ୍ତକେ ବହିଛି। ଆଗ ତେଣୁ କରି ମୁଇଁ ମସ୍ତକେ ବହିଛି।
ମସ୍ତକେ ବହିଛି।
କୟ ଚନ୍ଦ୍ରିକା ପ୍ରମାଣ କହେ ଭୁବନେଶ୍ୱର କହେ ଭୁବନେଶ୍ୱର କହେ ଭୁବନେଶ୍ୱର। ତ ଏଇ ବଂଶୀ କଥା କହୁଛ, ଯେତେବେଳେ ତମର ପାଶକେ ଯାଇଥିଲି କଥାରେ ଟିକେ କହିଦଉଛେ।
ବଂଶୀ କିଏ ଦେଇଥିଲେ ଯେ କହ? ହଁ ହଁ,
ତମର ପାଶକେ ତମେ ନିରାଶ କରି ମତେ ଯେତେବେଳେ ଫେରିଥିଲ ତ ବେଦବର ପାଖକେ ଯାଇଥିଲି ରେ ବାବୁ। ତ ବେଦବର ତ ଯେତେବେଳେ ମୁଁ ଆହ୍ୱାନ କରିଥିଲି ସେ ବେଦବର ଆଣିଥିଲେ, କାଣା ହେଲା ତମର କଥା ଟିକେ କହ ବୋଲି କହିଥିଲେ ଯେନ୍ତା। ତ କାଣା ହେଇଛି ରେ ବାବୁ?
କାଁ ବୋଇଲୁ?
କାଁ ବୋଲିଛେ ଜାଣିଛ?
ହଁ ହଁ।
ଆରେ ବେଦବର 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 ଏବେ ସମାନ ରାଜଭାର।
ଆରେ ନ ମାରିବି ମୁଁ ଅସୁର, ନ ମାରିବି ମୁଁ ଅସୁର।
ଆଉ ଅସୁର ବି ନାଇଁ ମାନେ ବୋଇଲେ।
ହଁ।
ଆର୍ କାଣା ବୋଇଲେ?
ଆରେ
ରାଧାର ପାଶକେ ଯାଇଥିଲି, କଥା ବି ବିଫଳ ହେଇଗଲା, ଧିକାର କଲା।
ରାଧା ମତେ ଧିକ୍କାର କରି କରି ପଠେଇଦେଲେ। ହଁ।
ଆର୍ ନ ମାରିବି ଅସୁର, ମୁଁ ନ ମାରିବି ଅସୁର।
ବେଦବର।
ବେଦବର ଏବେ ସମାଲୋକ, ଏବେ ସମାଲୋକ ରାଜଭାର।
ବାବୁ ଗୋ, ଯେ ଗୋଟେ ମାଙ୍କର ଏଇଟା ପ୍ରଶ୍ନ ଅଛି ଯେ କୃଷ୍ଣଙ୍କର ନାଭି ନାଡ଼ି କିଏ କାଟିଥିଲା, ଇ କଥା ଟିକେ ବୁଝେଇକରି କହିଦବ।
ହଁ।
ଠିକ କଥା।
ହଁ
ଆଜି ମତେ ଟିକେ ଖୁସି ଲାଗଲା ବାବୁରେ, ଆଜି ଏତେ ସମୟ ହେଇଗଲା ଆମେ ବେଲବୁଡ଼ାରୁ ସକାଳ ପାଇଲା କେନ ଆଜ୍ଞା ବି ମତେ ପ୍ରଶ୍ନ ବୁଲେ ନେଇ କରିଥାଏ, ମନ ଟିକେ ବହୁତ ଦୁଃଖ ଥିଲା।
ହଁ ହଁ। ଥିଲା।
ଆଜି ମାଟେ ଆମକେ ଗୋଟେ ପ୍ରଶ୍ନ କରିଛନ୍ତି, ତାଙ୍କର ଆଶୀର୍ବାଦ ସବୁବେଳେ ଆମର ପାଖେ ଥାଉ। ତ ବାବୁରେ କାଣା ହେଇଥିଲା ଜାଣିଛ? କୃଷ୍ଣଙ୍କର ନାଭି କିଏ କାଟିଥିଲା ବୋଇଲେ?
କିଏ କାଟିଥିଲା?
ହଁ,
ହଁ।
ସେଇ କଥା ବି କହିଦବା।
ହଁ।
ଆଗ 40 ଯୋଜନ ଜନ୍ମ ଆନନ୍ଦ ଗୌଡ଼ ଘରେ ମୋହରି ଜନ୍ମ। ଆଗ ଧରୁଣୀ ନାଇଁ ମୋ ନାଭି କାଟିଲେ, ପୂର୍ଣ୍ଣିବାସୀ ଯେ ମୋ ଅତୁଡ଼ି ଯାଇ ଗୋ ସତୀ ସେବା ଯେ ଚନ୍ଦନ। ଆଗ ଚନ୍ଦନ ବନରୁ କାଠ ଯେ ଆଣିଲ, ଆଗ ଚନ୍ଦନ ବନରୁ କାଠ ଯେ ଆଣିଲ, ଅତୁଡ଼ି କଲେ ତାପର ପ୍ରାଣ ମତେ ଯେ କଲେ ସେ କର, ମତେ ଯେ କଲେ ସେ କର ପ୍ରାଣ ମତେ ଯେ କଲେ ସେ କର।
ମୋ ଅନ୍ତୁଡ଼ି ବୋଲେ ଅତରା ଜାଲିଥିଲେ।
ବେଶ ବେଶ।
ସତୀ ସେଲା ଯେତେବେଳେ ଚନ୍ଦନ କାଠ ଆଣି ଯାଇଥିଲେ ଚନ୍ଦନ ବନକେ, ଚନ୍ଦନ କାଠରେ ମୋର ଅତରା ଜାଲିକରି ମୋ ନାଭିକେ ସେକିଥିଲେ,
ହଁ ହଁ। କାଠି କାଟିଥିଲେ ବୋଲୁଛନ୍।
କାଠି କାଟିଥିଲେ।
ଓଏ ବା।
ତ ବାବୁରେ, ସେଟା ଗୋଟେ କେନ୍ କାଠରେ କାଟିଥିଲେ ଜାଣିଛ?
କାଠି।
ଗୋଟେ ନଖରେ, ନଖ ସେଟା ଗୋଟେ ଅସ୍ତ୍ର, ନଖ ଅସ୍ତ୍ରରେ କାଟିଥିଲେ। ହେଲା କି ପଚାର।
ଆରେ ଗୋଟେ କଥା ବି ପଚରାଲେ ଯେ କୃଷ୍ଣ ଭଗବାନ ଯେତେବେଳେ ତାଙ୍କର ପିଣ୍ଡ ଯେତେବେଳେ ସେମାନେ ମରି ଯାଇଛନ୍, ଯେତେବେଳେ ତାହାକୁ ଶବଦାହ କଲେ, ସେ କାଏଁ କାଠରେ ତାହାକୁ ପୁଡ଼େଇଥିଲେ, ଇ କଥା ଟିକେ କହିଦିଅ ବୋଲୁଛନ୍।
ଆଗ ଶୁଣ ଶୁଣ ରାଧା ମାଇ, ଶୁଣ ମୋର ବଚନ ଗୋ, ଶୁଣ ଧନ। ଶୁଣ ଶୁଣ ରାଧା ମାଇ, ଶୁଣ ମୋର ବଚନ ଗୋ, ଶୁଣ ଧନ। ଯାହା ମତେ ପଚାରିଲ ଦେଉଛି ପ୍ରମାଣ ଗୋ, ଶୁଣ ଧନ। ଯାହା ମତେ ପଚାରିଲ ଦେଉଛି ପ୍ରମାଣ ଗୋ, ଶୁଣ ଧନ। ଆଗ ଚନ୍ଦନ ବଳରେ ଛଖର କାଠ ଯେ ଆଣିନ ମତେ ଦାହ ଦେଲେ। ଆଗ ଚନ୍ଦନ ବଳରୁ କାଠ ଯେ ଆଣିନ ମତେ ଯେ ଦାହ କଲେ। ଚନ୍ଦନ କାଠ ଆଣିଥିଲେ ଜାଣିଛ?
ହଁ ହଁ,
ଚନ୍ଦନ କାଠରେ ମତେ ଛଅ ଖଣ୍ଡ କାଠରେ ମତେ ଯେତେବେଳେ ଆଙ୍କିଥିଲେ ରେ ବାବୁ, କେବେ ଆତ୍ମା ନେଇ ପୁଡ଼ିଥାଏ, ମୋର ସେ ପିଣ୍ଡଟା ରହିଯାଇଥିଲା।
ହଁ ହଁ।
ସତେ କାଏଁ?
ତ ସ୍ୱର୍ଗ ମର୍ତ୍ତ୍ୟରୁ ସ୍ୱର୍ଗରୁ ଯେତେବେଳେ କାଁ ହେଇଥିଲା, ପାଣି ହେଲା।
ପାଣି ହେଲା।
ତ ସ୍ୱର୍ଗରୁ ଯେତେବେଳେ ପାଣି ହେଲା, ମତେ ତମେ ଆଙ୍କିଲେ ବି ନାଇଁ ମରେ କି ଆଙ୍କିଲେ ବି ନାଇଁ ପୁଡ଼େ।
ପାଣ୍ଡବ ମାନେ ଦ୍ୱନ୍ଦ୍ୱରେ ପଡିଗଲେ।
ତ ବାବୁରେ, ମତେ ଆଙ୍କି ଆଙ୍କି ହାରି ଯାଇଥିଲେ ନ, ଧୈର୍ଯ୍ୟ ହରା ହେଇଯାଇଥିଲେ ନ।
ହଁ। ପାଣ୍ଡବ ମାନେ ବୁଡଉଥିଲେ।
ତ ସେଇବେଳେ ସ୍ୱର୍ଗ ବାଣୀ ହେଇଛି ଯେତେବେଳେ ମତେ ତମେ ଆଙ୍କି ନାଇଁ ପାର, ତମେ ସମୁଦ୍ରରେ ତମେ ଉହ୍ଲେଇ ଦେବ।
ହଁ ହଁ ହଁ।
ସତେ କାଏଁ?
ଆଗ ମୋ ପିଣ୍ଡକୁ ନେଇ ସମୁଦ୍ରରେ ପକେଇଲେ, ଆଗ ମୋ ପିଣ୍ଡକୁ ନେଇ ସମୁଦ୍ରରେ ରଖିଲେ। ଆସି ମୁଇଁ ପହଞ୍ଚିଲି ଗୋ ପହଞ୍ଚିଲି ନୀଳାଚଳରେ ଗୋ ନୀଳାଚଳରେ। ଆସି ମୁଇଁ ପହଞ୍ଚିଲି ଗୋ ପହଞ୍ଚିଲି ଶ୍ରୀକ୍ଷେତ୍ରରେ ଗୋ ଶ୍ରୀକ୍ଷେତ୍ରରେ। ବାବୁରେ, ଛଅ ଖଣ୍ଡ କାଠରେ, ଛଅ ଖଣ୍ଡ ବୋଲେ କେତେ? ଛଅଟା ଗଛର କାଠ ପୁଡ଼ିଥିଲେ, ଛଅଟା ଗଛ ଚନ୍ଦନ କାଠ ମତେ ପୁଡ଼େଇଥିଲେ, ତଥାପି ନେଇ ପୁଡ଼ି କିଛି ନେଇ, ବାଇଲ ଗୋଟେ ବି ନେଇ ପୁଡ଼ିଥିଲେ।
କାଁ ହେଲା ଯେ ସେଟା?
କାଁ ହେଲା ଯେ ବୋଲେ ଦାରୁ
ହଁ,
ପାପି ଲୋକ ଅଗ୍ନି ଦେବତା ବି କହିଲେ ପାପି ଲୋକ ମୁଁ ଛୁଏଁ ନାଇଁ।
ଦ୍ରବ୍ୟ କେତେ ପୁଡ଼ବା ସଖା
ସତେ କା?
କମ ପାପ କରିଥିଲେ ବୁଝ,
ବହୁତ ପାପ କରିଥିଲା ନାଇଁ କା?
ହଁ ହଉ, ପାପି ଲୋକ ଅଗ୍ନି ହେଲା ଖାଇବା କାଁ?
ଖାଇବା କାହାର ବି ଧୈର୍ଯ୍ୟ ହେଲେ ହେଇପାରିଲା ବୋଧେ ଖାଇବାର ଲାଗି।
ସତେ କା?
ତ ବାବୁ, ତ ତମର ପ୍ରଶ୍ନ ଉତ୍ତର ଦେଇନ, ତମେ ଖୋଲ ବଲ
ହଁ। ହେଲା।
ହେଲା କି ନି ହେଲା ଗୋ?
ନି ହେବାର ବେଲେ କହ ବଲ।
ଆଗୋ ହେବାଟା ହେଲା ଯେ ତମେ ତମର ଘରକେ ଫେରି ଯାନ, ଆମକୁ ଜୁଙ୍ଗା ଲାଗେ ଶୁଇମୁ ଗୋ।
ହଁ। ଆଜି ଜୁଆତି, ଆଜି ଜୁଆତି ନି
ଆମେ ଆଜି
କାଁ ହେଲା ଯେ ନେଇ ଯାଅ?
ରହାତି ଖାଇ ପିଇକିରି ଶୁଆତି, ବେଲ ବୁଡଲେ
କାଁ କରବ ଯେ?
ବାବୁ ଗୋ,
ବେଲ ବୁଡଲେ ବେଲ ବୁଡଲେ ଫେର ତୋଳ କରା। ଆଜି ନାଇଁ।
ବାବୁ ଗୋ, ହେ ଆରୁ ହେନ୍ତା କଥା ତୁଇ ନାଇଁ କହନ, ହଏ ଗୋ ବେରୁ ପାଣି।
ଆରେ ତୋର ସେ ମୁଇଁ ରସି ଗଲିନ ହଏ ଗନା ଧାନନି।
ହେ ମୁଇଁ ଅଛନ୍ଦା ବନ୍ଧା ରାତି ବୁଲୁଛୁ ପିଲା, ତୋତେ କାଇଁ ନାଇଁ ଚିହ୍ନି।
আর তোর রসে মুই রসি গলিନ ହଏ ଗୋ ରାଧା ମାଇ।
ଗୋ ତମର ଛୁଆ ମାନେ କା ତମେ?
ହଁ, ଆଜ୍ଞା, ବଡ଼ ଲୋକ, ଆମର ଦାଁତ ପାତଲା ନ ଭା।
ସତେ କା?
ହଁ।
ୟାରୁ ହେନ୍ତା କଥା ତୁଇ ନାଇଁ କହ। ବାବୁ ଗୋ, ତମେ ଯେନ୍ ଆଜି ଏଡ଼କି ନିଶାରାତି ପରର ଘରକେ ଆସିଛ, ତମର ଜୀବନକେ ତୁମ ଭୟ ମରଣ ଅଛି କି ନାଇଁ କହ ତ?
ଆମର ଜୀବନ ଡର ଅଛି।
ସତେ କା?
ଅନ୍ୟାୟ କରିଛୁ।
ଆରେ ସାପ ଦୁଲି କେନ୍ତା ଜୀବନକେ କାଁ ଆରେ ତାକେ ବଲି କରି ପରଲା କସିକେ ଗୋ ବାବୁ ନଗର କନେ। ସାପ ଦୁଲି କେନ୍ତା
କାଁ ହେଲା?
ତ ବାବୁ, ତ କାଣା ହେଇଛି ଜାଣିଛ?
କାଣା ହେଇଛେ?
ଯଶୋଦା କାଁ ବୋଲୁଛନ୍?
କାଁ ବୋଲୁଛନ୍?
ତ ତାଙ୍କର ସହେଲି ସାଙ୍ଗେ ଯେତେବେଳେ ଥିଲେ ତାଙ୍କର ସଖୀ ସାଙ୍ଗେ, ତ କାଁ ବୋଲୁଛନ୍ ସଖୀକେ?
ହଁ, କାମ है।
କାଁ ବୋଲୁଛନ୍? ଆରେ ଶୁଣଲ ସଜନୀ ମୋ ପ୍ରାଣ ମିତଣି ହୋ, କୃଷ୍ଣ ମୋ ଜୀବନ। ତ ବାବୁରେ, ଟିକେ କରମ ସାନିର କଥା ଯିବା, ଏବେ କରମ ସାନି ଟିକେ କରମା।
ତାନେ
ହଁ, ଡାନେ ଡାନେ ଟିକେ କରମ ସାନି ଯିବା।
ହଁ,
ତ ବାବୁ ହୋ, ସେଇ ହିସାବରେ ତମର ହେଟା ଟିକେ ଧରବ। କରମ ସାନି ଯିବା, ଟିକେ ମର୍ଦଲ ଧର
ଟିକେ କରମ ସାନି ତାନେ ଆସୁ।
ତ ସଖା ହୋ, ଶୁଣଲେ ସଜନୀ ମୋ ପ୍ରାଣ ମିତଣି ହୋ, କୃଷ୍ଣ ମୋ ଜୀବନ। ଶୁଣଲେ ସଜନୀ ମୋ ପ୍ରାଣ ମିତଣି ହୋ, କୃଷ୍ଣ ମୋ ଜୀବନ। ଚାରି ଦିନ କଣ୍ଠେ ଦେଇ ଚାଲିଗଲେ, ଚାରି ଦିନ କଣ୍ଠେ ଦେଇ ଚାଲିଗଲେ ସଜନୀ ରେ। ସୁନା କଲି ବୃନ୍ଦାବନ ସଜନୀ ରେ।
କୋଟେ ପିଲା ଇ ଗଛ ଖୁଟ ଲେଖା ଠିଆ ହେଇଥିବେ।
ଭାଇ, ଗଛକୁଟ ବୁଝା କେନ୍ତା ଅଛ ଗୋ? କରମ ସାନିର ନାଚ ଟିକେ ନାଚ ସଜନୀ ରେ।
হ্যাঁ, ଶ୍ମଶାନ
ସୁନା କଲି ବୃନ୍ଦାବନ।
ଏଛେନ୍ ଜଣା ପଡବା କି କଡ଼ା ଦେଖୁଥିଲା।
ଆଚ୍ଛା, ହଁ, କେନ୍ତା ନାଚି ଟିକେ ହେବାରେ ବାବୁ?
ଏଛେନ୍ କେନ୍ତା ନାଚି ହେବା? ଟିକେ ଚଟିଆ ନାଚି ହେବା, ନାଚମା ହେଛେନ୍।
ହଁ।
ଚାଲ ଗଧ ଚାଲ। ଆଗ ଶୁଣ
ସଜନୀ ପ୍ରାଣ ମିତଣି ଗୋ, ସୁନା କଲି ଜୀବନ। ଚାରି ଦିନ କଟେ ଦେଇ ଚାଲିଗଲେ, ଚାରି ଦିନ କଟେ ଦେଇ ଚାଲିଗଲେ ସଜନୀ ରେ। ସୁନା କଲି ବୃନ୍ଦାବନ ନନନ ରେ। ସୁନା କଲି ବୃନ୍ଦାବନ। ତ ବାବୁରେ, ଯେତେବେଳେ ଯଶୋଦା ତାଙ୍କର ସଖୀ ମାନକେ କହିଲେ ଯେ 4 ଦିନ ରହିମି ଆରୁ ପଳେଇ ଆସିବି ବୋଲି କହିଥିଲେ, ଆରେ ଗଲା ଗଲେ ବୋଲି କହିଛନ୍। ତାଙ୍କର ସଖୀ ମାନେ କାଁ ବୋଲୁଛନ୍? ତ ସଖା ହୋ, ହେ ଆଉ ନ ଆସିବେ ତୁମର ପୁର, ହେ ଆଉ ନ ଆସିବେ ତୁମର ପୁର ଯଶୋଦା, ମୁରଲୀଧର ଯଶୋଦା ମଲି ମକର।
ଆମେ ଭାଲୁ ଚୁନା ଗୋ ମାମୁ ଆମେ।
କିଏ ନାଇଁ ତମେ କାହିଁ ଭାବବ
ତ ବାବୁ, ମୁରଲୀଧର ଯଶୋଦା ମଲି ମକର।
ବାବୁରେ ନନ୍ଦର ବେଟା ଗାଡ଼ି ଟିକେ ବାଘ ଛପା ନାଚି ଆସ ବାବୁ।
ଆଚ୍ଛା ବାବୁରେ, ଆଚ୍ଛା, ତ ବାବୁରେ, ହେ ଆଉ ନ ଆସିବେ ତୁମର ପୁର, ହେ ଆଉ ନ ଆସିବେ ତୁମର ପୁର ଯଶୋଦା, ମୁରଲୀଧର ଯଶୋଦା ମଲି ମକର।
ହଁ,
ମୁରଲୀଧର ହେ ଆଉ ନ ଆସିବେ ତୁମର ପୁର, ହେ ଆଉ ନ ଆସିବେ ତୁମର ପୁର ଯଶୋଦା, ମୁରଲୀଧର ଯଶୋଦା ମଲି ମକର। ତ ବାବୁରେ, ଯଶୋଦା ଟିକେ ଉଦାସ ରହିଗଲେ। ତ କାଁ ବୋଲୁଛନ୍? ଆରେ କାଁ ହେଲା ଯେ ଆଚ୍ଛା, ସରେ ଦମା କେଁ ଗୋ? ହଁ, ଠିକ ଅଛି।
ଏ ଭାଇ, ସିଏ ଆମର ବଂଶ ପରେ ମୁଁ କୁମାର ବଂଶ, ମୁଁ କୁମାର ବଂଶ। ହଏ। ୟୁଟ୍ୟୁବରେ ହଉଛେ ତ।
Wow.
Sambalpur ଗୋଟେ ରାଜ୍ୟ ବଂଶ ତ।
Okay.
ସିଙ୍ଗର ବି କଳାକାର।
Okay.
ହେ।